ଦିନେ ଜଣେ ଋଷି ଗୋଟିଏ ଜଙ୍ଗଲ ରାସ୍ତାରେ ଯିବା ସମୟରେ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ଦୃଶ୍ୟ ଦେଖିଥିଲେ ଯେ ଗୋଟିଏ ହରିଣ ଦୁଇଟି ସିଂହଙ୍କ ମଝିରେ ଅତି ଆନନ୍ଦର ସହିତ ଯାଉଛି ଏବଂ ଦୁଇଟି ସିଂହ ତାକୁ ପ୍ରୋଟେକ୍ସନ୍ ଦେବା ଭଳି ମଧ୍ୟ ଆଗକୁ ବଢ଼ୁଛନ୍ତି। ଏହା ଦେଖି ଯେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଯେତେବେଳେ ସେହି ସାଧୁ ହରିଣଟିକୁ ପଚାରିଲେ ଯେ ତୁମେ ତୁମର ଖାଦକ ସହିତ ଏଭଳି ଯାଉଛ, ତୁମକୁ ଡର ଲାଗୁନାହିଁ? ଏହା ଶୁଣି ହରିଣ ଉତ୍ତର ଦେଇଥିଲା, ବହୁତ ବର୍ଷ ତଳେ ଗୋଟିଏ ମାଇ ସିଂହ ମୃତ୍ୟୁବରଣ କରୁଥିବା ସମୟରେ ତାର ଦୁଇଟି ଶାବକ ଭୋକରେ ଆଉଟୁ ପାଉଟୁ ହୋଇଥିଲେ। ତାଙ୍କୁ ଦେଖି ମୋ ମନ ଭିତରେ ଦୟା ଆସିଲା ଆଉ ମୁଁ ସେହି ଦୁଇଟି ସିଂହ ଛୁଆକୁ ମୋର ସ୍ତନ୍ୟପାନ କରାଇଥିଲି। ଆସ୍ତେ ଆସ୍ତେ ସମୟ ଗଡ଼ିଲା ଏବଂ ସେ ଦୁଇ ଜଣ ବଡ଼ ହୋଇଗଲେ। ସେମାନେ ବଡ଼ ହେଲା ପରେ ମୋତେ ମା ରୂପରେ ଦେଖିଲେ ଏବଂ ସାରା ଜଙ୍ଗଲରେ ମଧ୍ୟ ସେମାନେ କହିଛନ୍ତି ଯେ ଆମର ମାଆକୁ କେହି ଆଡ଼ ଦୃଷ୍ଟିରେ ମଧ୍ୟ ଦେଖିବ ନାହିଁ। ଯେତେବେଳେ ହରିଣଟି ସାଧୁଙ୍କୁ ଏକଥା କହୁଥିଲା, ଗୋଟିଏ ଶୁଆ ଗଛ ଉପରେ ବସି ଏସବୁ ଶୁଣୁଥିଲା ଏବଂ ସେ ମଧ୍ୟ ବିଚାର କଲା ମନରେ ଯେ ମୁଁ ମଧ୍ୟ ଏହିଭଳି କିଛି ସାହାଯ୍ୟ ବା କିଛି ସେବା କରିବି, ଯାହାଦ୍ୱାରା ମୋର ମଧ୍ୟ ଅନେକ ଲୋକ ପ୍ରଶଂସା କରିବେ। ଶୁଆଟି ଏଭଳି ଚିନ୍ତା କରିବା ସମୟରେ ତା ନଜରକୁ ଆସିଲା ଗୋଟିଏ ବିଷଧର ସର୍ପ, ଯାହା ଦେହରେ କଣ୍ଟା ଫୋଡ଼ି ହୋଇଯାଇଛି ଏବଂ ସେ କଷ୍ଟରେ ଆଉଟ ପାଉଟ ହେଉଛି। କାଳ ବିଳମ୍ବ ନ କରି ଶୁଆଟି କ'ଣ କଲା, ସେଇ ବିଷଧର ସର୍ପ ପାଖକୁ ଗଲା ଏବଂ କଣ୍ଟା ଗୁଡ଼ିକୁ ତା ଦେହରୁ କାଢ଼ିବାକୁ ଲାଗିଲା। ଯେତେବେଳେ ଶୁଆଟି ସେ ବିଷଧର ସର୍ପ ଦେହରୁ ସବୁତକ କଣ୍ଟା କାଢ଼ିଦେଲା, ସର୍ପ ତତ୍କ୍ଷଣାତ୍ ଶୁଆଟିକୁ ଦଂଶନ କରିବାକୁ ଲାଗିଲା। ତେବେ ଏହି ସମୟରେ ଏହି ଘଟଣା ସାଧୁଙ୍କ ଦୃଷ୍ଟିରେ ଆସିଲା ଏବଂ ସେ ତତ୍କ୍ଷଣାତ୍ ଶୁଆଟି ପାଖକୁ ଆସି କହିଲେ, ତୁମେ କ'ଣ କଲ? ତୁମେ କାହିଁକି ସେ ବିଷଧର ସର୍ପକୁ ସାହାଯ୍ୟ କରୁଥିଲ? ଶୁଆଟି ଉତ୍ତର ଦେଲା, ବାବା, ଯେତେବେଳେ ହରିଣ ଆପଣଙ୍କୁ ଏକଥା କହୁଥିଲା, ସେତେବେଳେ ମୋ ମନରେ ମଧ୍ୟ ଆଗ୍ରହ ପ୍ରକାଶ କଲା ମୁଁ ବି କାହାକୁ ସାହାଯ୍ୟ କରିବି। କିନ୍ତୁ ମୁଁ ଜାଣିନଥିଲି ଯେ ଯେଉଁ ସର୍ପକୁ ମୁଁ ସାହାଯ୍ୟ କଲି, ସେ ସେହି ସାହାଯ୍ୟ ବଦଳରେ ମୋତେ ଦଂଶନ କରିବ ବୋଲି। ଏହା ଶୁଣି ସାଧୁ ଜଣକ କହିଥିଲେ, ତୁମେ ପ୍ରଥମେ ଦେଖ କାହାକୁ ସାହାଯ୍ୟ କରୁଛ, ସେ ସାହାଯ୍ୟ ପାଇବାର ଯୋଗ୍ୟତା ରଖିଛି ନା ନାହିଁ। ତୁମେ ଯଦି ମନ ଭିତରେ ବିଷ ରଖିଥିବା ମଣିଷକୁ ସାହାଯ୍ୟ କରିବା, ବିଷ ରଖିଥିବା ଯେକୌଣସି ପ୍ରାଣୀକୁ ସାହାଯ୍ୟ କରିବ, ପ୍ରତିବଦଳରେ ସେ ତୁମକୁ ଚୋଟ ହିଁ ମାରିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ, ଆପଣ ଯେତେବେଳେ ମଧ୍ୟ ଯାହାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି ବା ଯେତେବେଳେ ମଧ୍ୟ ଆପଣ ଯାହା ପ୍ରତି ନିଜର ଅନୁରାଗ ବ୍ୟକ୍ତ କରୁଛନ୍ତି, ପ୍ରଥମେ ଆପଣମାନେ ଦେଖନ୍ତୁ ସେ ତାହା ପାଇବାର ଯୋଗ୍ୟ କି ନାହିଁ।